ଆପଣ ଦୃଶ୍ୟ ଯାହା ଦେଖୁଛନ୍ତି,
ଥିଲେ କଷ୍ଟମ ବିଭାଗ ବାଲା
ଜବତ ଯୋଉ ସରୀସୃପ, ଏ ସାପ
ବାକ୍ସ ଥିଲା, ସେଇଟାକୁ ଖୋଲିବା ପାଇଁ ଆମକୁ ଡାକିଥିଲେ।
ଜବତ ହେଇଛି।
ଆମେ ଚେକ୍ କରିଥିଲୁ ଜିନିଷଟା କ'ଣ ଅଛି।
ବାପା, ଆପଣ ନିଜେ ଯାଇଥିଲେ, କେବେ ସାପ ଦେଖିଛନ୍ତି କି? ଅନେକ ରେଡ୍ ହେଇଛି ଫରେଷ୍ଟ ବିଭାଗର, କିନ୍ତୁ ଆପଣ ଫରେଷ୍ଟର ହିସାବରେ ଏଭଳି
ପଳେଇବେ।
କଣ ବର୍ତ୍ତମାନ କେସ୍ ସବୁ ଆଣିଲେ ଏୟାରପୋର୍ଟରୁ ଆପଣମାନେ?
ଏଇଥିରେ କଣଟା ଅଛି?
ବଡ଼ଟା ଖୋଲା ହେଇନି, ପଳେଇବେ ବୋଲି ଖୋଲା ହେଇନି।
ଆଚ୍ଛା, ବିଲକୁଲ। ଇଏ ଦେଖନ୍ତୁ, ଗୋଧି ପ୍ରଜାତିର ଦେଖୁଛନ୍ତି, ଇଏ ବି ବିରଳ, କାହିଁକିନା ଗୋଧି ଭାରତରେ ଆମେ ଅନେକ ଦେଖିଛେ, ଓଡ଼ିଶାରେ ମଧ୍ୟ ଅନେକ ସ୍ଥାନ ଦେଖିଛେ, କିନ୍ତୁ ଏ ଗୋଧିର ଦେହରେ ଯେଉଁଭଳି ଛିଟ ରହିଛି, ଚିହ୍ନ ରହିଛି, ଆପଣ ଦେଖୁଛନ୍ତି, ଇଏ ମଧ୍ୟ ବିରଳ ପ୍ରକାର ପ୍ରଜାତିର ଗୋଧି ବୋଲି ଦେଖିବାକୁ ମିଳୁଛି।
ହ୍ୟାଲୋ। କହିଲ? ରେପ୍ଟାଇଲ୍ସ ବୁଷ୍ଟିଂ
ତାକୁ ମଧ୍ୟ ଜବତ କରାଯାଇଛି, ତାକୁ ମଧ୍ୟ ଅଣାଯାଇଛି।
ରେପ୍ଟାଇଲ୍ ତ ଗ୍ୟାଙ୍ଗ ତ ନୁହଁ, ରେପ୍ଟାଇଲ୍ ସ୍ମଗଲିଂ, ରେପ୍ଟାଇଲ୍ ସ୍ମଗଲିଂ ବୁଷ୍ଟେଡ୍।
ଆପଣ ଦେଖୁଛନ୍ତି, ସାପ, କଇଁଚ, ଗୋଧି,
ଏଇ ଭିତରେ କଣ ହେଲା?
ତିନିଟା ରେପ୍ଟାଇଲ୍।
କାହିଁକି ହେଉଥିଲା ସପ୍ଲାଏ? ଏସବୁ ଗୋଧି ତ ଭାଇ ବିଷଧର ବୋଧେ?
ହଁ।
ଇଏ ଗୁଡ଼ିକ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଇଏ ଛୋଟ ଛୋଟ ଗୋଧି, ଇଏ ଅଛି ଏ ଭିତରେ, ଆପଣ ଦେଖୁଛନ୍ତି, ପ୍ୟାକିଂ ହୋଇ
ଲେଖିପାରିବ। ଇଣ୍ଟରନ୍ୟାସନାଲ।
ଏ ଭିତରେ ଆଉ ଅଛି କି?
ସପ୍ଲାଏ ହେଉଥିଲା। ଭୁବନେଶ୍ୱର ଯେହେତୁ ଗଳା ବାଟ ରହିଛି, ଭୁବନେଶ୍ୱର ଗଳା ବାଟରେ ତାକୁ ଅଣାଯାଉଥିଲା ଏବଂ ଇଏ ଆପଣ ଦେଖୁଛନ୍ତି ଗୋଟିଏ
ଛାଡ଼ିବନି, ଜମା ଛାଡ଼ିବନି।
ଗୋଟେ କଣ ଗୋଟେ ଢାଙ୍କିବା ପାଇଁ।